ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ଭଲ ଥିବେ ବୋଲି ଆଶା। ତାହେଲେ ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷା ଆପଣମାନେ ପ୍ରାୟତଃ ଜାଣିଥିବେ, କରୁଥିବେ ବା ନ କରୁଥିବେ, କିନ୍ତୁ ଜାଣିଥିବେ। ଏଇଟା ଆମ ଓଡ଼ିଆ ଘରର ଗୋଟେ ପର୍ବ। ତେଣୁ ବୁଧେଇ ଓଷା ଆଜି ଶେଷ ପାଳି। ଶେଷ ପାଳିରେ ହୁଏ ପିଠା ଭୋଗ। ତାହେଲେ ମୁଁ ଆଜି ପିଠା ଭୋଗ କରୁଛି। ତାହେଲେ କ'ଣ କେମିତି କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ। ତାହେଲେ ଦେଖିବା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ତାହେଲେ ଡିସଲାଇକ୍ କରିଦେବେ। ତାହେଲେ କିନ୍ତୁ ଲାଇକ୍ କରି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ବି ଜାଣିପାରିବି, ଯେଉଁଟା ନ ଜାଣିଥିବି ଶିଖିବି। ଆଉ ଭୁଲରୁ ମଣିଷ ଶିଖେ, ମୁଁ ବି ଶିଖିବି। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛି ଆଉ କି ପିଠା କରୁଛି, ପିଠା ନାଁ କ'ଣ ଆଉ କ'ଣ କେମିତି କେତେ କ'ଣ ମେଜରମେଣ୍ଟରେ କରୁଛି, ଆପଣମାନେ ଚାଲନ୍ତୁ ଦେଖିବା। ତାହେଲେ ଦେଖନ୍ତୁ, ମୁଁ ପିଠା ପାଇଁ ଆଗେ କ'ଣ କରିଛି ନା, ପ୍ରଥମେ ଆଜି ଦୁଇ ପ୍ରକାର ପିଠା କରିବି। ଗୋଟେ କରିବି ମାଣ୍ଡିଆ ପିଠା, ମାଣ୍ଡିଆରେ କରିବି। ମାଣ୍ଡିଆଟା କେତେ ହେଲ୍ଦି ଜାଣିଛନ୍ତି। ଆଉ ଗୋଟେ କରିବି ମଇଦା, ସୁଜି ଆଉ ଆମର ସିମେଇରେ କରିବି, ଏତିକି। କିନ୍ତୁ ଷ୍ଟଫିଂଟା ସବୁ ଏକା। ଷ୍ଟଫିଂରେ କ'ଣ ନେଇଛି ଦେଖନ୍ତୁ, ନେବି, ଏଇଟା କରିନି, କରିବି, ଆପଣଙ୍କୁ ଦେଖାଉଛି। ଏଠି ନଡ଼ିଆ ନେଇଛି, ଦୁଇଟା ନଡ଼ିଆ। ତାପରେ ଏଠି ଖୁଆ, ଏଇଠି ହେଉଛି ଛେନା, ମୋର ଘର ତିଆରି ଛେନା, ଦହି ଛେନା, ଘିଅ, ଚିନି ଆଉ ଗୁଡ଼ ବି ନେଇଛି, ଗୁଡ଼ ବି ଦେବି। ଆଉ ଏଠି ମସଲାରେ ଅଛି ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଅଦା, ବାସ୍ ଏତିକି। ଆଉ ଏଠି ମୋର ଘିଅ ଇଏ କରୁଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ବି ଯେତେବେଳେ ଏଇଠି ରୋଷେଇ ଫୋଷେଇ ଟିକେ କରୁଛି, ମୋର ମେଜରମେଣ୍ଟ ସବୁ କପ୍ ତ ଠିକ୍ ଠିକଣା ନାହିଁ, ତେଣୁ ଏଇ ଗୋଟେ ମୁଁ କିଣିଛି। ତାହେଲେ କେମିତି ଲାଗିଲା ଆପଣମାନେ ମୋତେ କହିବେ, କମେଣ୍ଟରେ କହିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି କ'ଣ ମପାଚୁପା କରି କ'ଣ କେମିତି କରିବା। ତାହେଲେ ଏଇଠି ଆମର ଏଠି ଦେଖନ୍ତୁ, ମଇଦା, ଏଠି ସୁଜି, ଏଠି ସୁଜି ମୁଁ ନେଇଯାଉଛି ଏଇ ଯେଉଁ କପ୍ରେ 2 କପ୍। କାହିଁକିନା ପିଠାଟା ଆମର ଭୋଗ ହେବ, ଭୋଗ ହେବା ସାଙ୍ଗେ ସହିତ ଆମର ଯେଉଁ ପଡ଼ୋଶୀମାନେ ଯେଉଁ ଅଛନ୍ତି, ପଡ଼ୋଶୀମାନଙ୍କ ଘରେ ବି ଦିଆହେବ। ତ ଏଇଥିପାଇଁ ମୁଁ ନେଇଛି ଏଠି, ଏଥିରେ 2 କପ୍ ନେଇଛି, ଏଠି 2 କଟୋରୀ। ତାପରେ ଏଠି ମଇଦା ଦେଖନ୍ତୁ, ମଇଦା ଏଇଠି ଆମର ଗୋଟେ କଟୋରୀ ନେଉଛି, ଏଠି ଗୋଟେ କଟୋରୀ ନେଉଛି, ଜଷ୍ଟ ଆଉ ଟିକେ, ଆଉ ଅଧା, ଦେଢ଼ ନେଲି ମଇଦା। ତାପରେ ଏଠି ହେଲା, ଇଏ ହେଲା, ରଖିଦେଲି ଏପଟେ। ଆଉ ଏପଟେ ଆମର ସିମେଇ। ସିମେଇଟା ଦେଲେ କ'ଣ ନା ଟିକେ ତାର ମାନେ ପିଠାଟା ଟିକେ କ୍ରିସ୍ପି ହେବ, ଖାଇବା ପାଇଁ ଭଲ ଲାଗିବ। ବିନା ସିମେଇରେ ବି ସୁଜିରେ ଖାଲି କରିହେବ, କିନ୍ତୁ ଆମେ ଟିକେ ଟିକେ ଆଜି କରିବା ସିମେଇ ଦେଇକି, ଦେଖିବା କ'ଣ ହେଉଛି। ସିମେଇଟା ଆମେ ଅଲଗା ଦେବା ଗୋଟେ ଜାଗାରେ। ଏଠି ଗୋଟେ ଇଏ ନେଇଛି ସିମେଇ ହେଲା, ଦେଖିଲେ ମେଜରମେଣ୍ଟ। ଏଥିରେ ଦେଢ଼ 2 କଟୋରୀ ନେଇଛି ସୁଜି ନେଇଥିଲି, ଦେଢ଼ କଟୋରୀ ମଇଦା, ଗୋଟେ କଟୋରୀ ଇଏ ସିମେଇ। ତାପରେ ସେଥିରେ ଟିକେ ଲୁଣ ଦେଇଦେବା। ତାପରେ ଟିକେ ଘିଅ ଦେଇଦେବା, ତା ସହିତ ଟିକେ ପାଣି ଦେଇଦେବା। ପାଣି ଦେଇକରି ଏବେ ତାକୁ ବସେଇଦେବା। ଚାଲନ୍ତୁ, ଏବେ ଆମେ ପୁରଟା ପ୍ରସ୍ତୁତ କରିବା। ତାହେଲେ ପୁର ପାଇଁ ମୁଁ 2ଟା ନଡ଼ିଆ ତ କହିଥିଲି ଆପଣଙ୍କୁ, 2ଟା ନଡ଼ିଆ ମୁଁ ଭାଜି ଦେଇ ନେଇଥିଲି କୋରିକିରି। ତେଣୁ ଆଗେ କଡ଼େଇ ବସେଇଦେଲି। କଡ଼େଇ ବସେଇ ଦେଇ ନଡ଼ିଆ ଦେଇଦେଲି। ନଡ଼ିଆ ଦେଇଦେଲି। ତାପରେ ସେଥିରେ ଭଲ ତାର ବାସ୍ନା ପାଇଁ ଆଉ କଡ଼େଇରେ ନ ଲାଗିବା ପାଇଁ ବା କଡ଼େଇରେ ନଡ଼ିଆ ପୋଡ଼ି ନ ଯିବା ପାଇଁ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବେ। ଆପଣ ଯେକୌଣସି କୋରୁଅ ବା ପୁର ପ୍ରସ୍ତୁତ କରିବେ, ସେଥିରେ ଯଦି ଘିଅ ଟିକେ ଦେବେ ତାହେଲେ ସେ ପୁରଟା ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଯେଉଁ କପ୍ରେ ମୁଁ, ଯେଉଁ ମେଜରମେଣ୍ଟ କପ୍ରେ ମୁଁ ନେଇଥିଲି ସୁଜି ସବୁ, ସେଇଥିରେ ଗୋଟିଏ କପ୍ ନେଇଛି ଚିନି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ବା ଯଦି ଅଧିକା ମିଠା ଚାହୁଁଥିବେ ତାହେଲେ ଅଧିକା ନେବେ, ଯଦି କମ୍ ଚାହୁଁଥିବେ ଟିକେ କମେଇ ଦେଇପାରିବେ। ତାହେଲେ ତାପରେ ମୁଁ ଏଇଠି ନେଇଛି ଛେନା। ଏଇଟା ମୋର ଘର ତିଆରି ଛେନା ବା ଦହି ଛେନା। ଆପଣମାନେ ଜାଣିଛନ୍ତି, ଗାଁ ମାନଙ୍କରେ ଯେକୌଣସି ପର୍ବପର୍ବାଣିରେ ଆଗ ଛେନାଟା ଖୋଜିବାକୁ ପଡ଼େ। ଏ ଛେନାଟା ପିଠାରେ ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ ବାସ୍ନା ହୁଏ। ତେଣୁ ଛେନା ଟିକେ ଦେଇଦେଲି, ଛେନା ଟିକେ ପକାଇ ଭାଜିଦେଲି। ଆପଣମାନେ ଯଦି ଘରକୁ କ୍ଷୀର ଆଣୁଥିବେ ଆଉ ଯଦି ଦହି ପକାଉଥିବେ ବା ସର ପକାଉଥିବେ, ଘିଅ କରୁଥିବେ, ତାହେଲେ ଛେନା ଟିକେ କରିକିରି ଆପଣ ଥରେ କରିକିରି ଖାଆନ୍ତୁ। ତାପରେ ଇଏ ବି ମୋର ହୋମମେଡ଼୍ ବା ମୁଁ ଘରେ ତିଆରି କରିଥିବା ଖୁଆ। ତେଣୁ ଖୁଆ ଦେଇ ଦେଇଥିଲି। ଖୁଆ ଥିଲା ଗୋଟେ ଗିନା ଥିଲା, ଗୋଟେ ଖୁଆ ଦେଇଦେଲି। ତାପରେ ଆପଣ ଏଇଭଳିଆ ଭାବରେ ସବୁବେଳେ ମାନେ ପୁର ପ୍ରସ୍ତୁତ କରିବେ। ଯେକୌଣସି ମାନେ ପର୍ବପର୍ବାଣୀରେ ପୁର ପ୍ରସ୍ତୁତ। ଆଗକୁ ତ ବହୁତ ପର୍ବପର୍ବାଣୀ ଆସୁଛି, ଯେମିତିକି ଆମର ଖୁଦୁରୁକୁଣୀ ଓଷାଟେ ଅଛି, ଆମର ଭାଗବତ ଜନ୍ମ ଅଛି, ଆଉ ଏମିତି ଅନେକ ପର୍ବପର୍ବାଣୀ ଆସୁଛି। ଏମିତି ଏମିତି ସବୁ ପୁର ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟରେ କହିବେ। ତାପରେ ଶେଷରେ ଭାବିଲି ଟିକେ କ୍ଷୀର ଗୁଣ୍ଡ ବା ଅମୁଲ ପାଉଡ଼ର ଟିକେ ଦେଇଦେବା। ତେଣୁ ଏ କ୍ଷୀର ଗୁଣ୍ଡ ଅଧ କପ୍ ବା ଅଧ ଗିନା ଦେଇଦେଲି। ଏମିତି କରିକିରି ମୋର ହେଇଗଲା, ମାନେ ମୋର ପୁରଟା ପ୍ରସ୍ତୁତ ହେଇଗଲା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଯେତେ ସୁନ୍ଦର ପ୍ରକୃତରେ ତାକୁ ବହୁତ ଟେଷ୍ଟ ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏତେ ବଢ଼ିଆ ବାସ୍ନା ହେଉଥିଲା ଯେମିତି ସମସ୍ତେ ବି ପଚାରିଲେ କେମିତି କରିଛ ଏଇଟା, କ'ଣ କେମିତି। ତାପରେ ଫାଇନାଲି ମୁଁ ମୋର ଏଇଠି ମୋର ଯେତିକି ଯେଉଁ ମାନେ ତା'ର ମସଲାଟା ନେଇଥିଲି, ଅଦା, ମରିଚ ଆଉ ଗୁଜୁରାତି, ଏଗୁଡ଼ା ସବୁ ଗୁଣ୍ଡ କରିକିରି ସେଥିରେ ଦେଇଦେଲି। ତାପରେ ଶେଷରେ ଆଉ ଗୋଟେ ଚାମଚ ଘିଅ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଇଟା ପୁରା ଖୁଆ ଭଳିଆ ହେଇଗଲା, ପୁରା ମେଞ୍ଚେ ମେଞ୍ଚେ ଖୁଆ ଭଳିଆ ହେଇଗଲା। ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଏଇଭଳିଆ ଯଦି ଘରକୁ କ୍ଷୀର ଆଣୁଥିବେ ବା ପ୍ୟାକେଟ୍ କ୍ଷୀରରେ ବି ଚାହିଁଲେ ବି କରିପାରିବେ। ଦେଖନ୍ତୁ, ମୋର ପୁର ପ୍ରସ୍ତୁତ ହେଇଗଲା। ତେଣୁ ପୁରକୁ ମୁଁ ଏବେ ଗୋଟେ ଥାଳିକୁ ବାହାର କରି ତାକୁ ଥଣ୍ଡା କରିଦେଲି। ବର୍ତ୍ତମାନ ଏବେ କ'ଣ କରିବା ନା ତା'ର ମାନେ ଆମର ତା'ର ସୋଦୁଅ ପ୍ରସ୍ତୁତ କରିବା। ତେଣୁ ଏଠି କ'ଣ କଲି ନା ମୁଁ ନେଇଛି, ସରି, ଏଠି ନେଇଛି ପାଣି ନେଇଛି। କ'ଣ କଲି, ମୋ ସମୁଦାୟ ମୋର 2 ଗିନା ନେଇଥିଲି ସୁଜି, 1.5 ଗିନା ନେଇଥିଲି ମଇଦା, ଆଉ ଗୋଟେ ଗିନା ନେଇଥିଲି ସିମେଇ। ତେଣୁକରି ତା'ର ଡବଲ୍ ମୁଁ ପାଣି ନେଇଛି। ଡବଲ୍ ପାଣି ନେଇକରି ତାକୁ ଆଗ ମୁଁ ପାଣିକି ଗରମ କରିଦେଲି। ପାଣି ତାତିଗଲା ପରେ ସେଥିରେ ଟିକେ ଲୁଣ ଦେଇଦେଲି। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ମୁଁ ଦେଖିଲି ମୋର ଯେତିକି ଆବଶ୍ୟକ ତ ପଡ଼ିବ, ତେଣୁ କିଛି ପାଣି ମୁଁ କାଢ଼ିକିରି ରଖିଦେଇଥିଲି। କିଛି ପାଣି ଦରକାର ପଡ଼ିଲେ ଦେବି, କାହିଁକିନା ସୁଜି ଉପରେ ଡିପେଣ୍ଡ କରୁଛି। ଯଦି ସୁଜି ମୋଟା ହେଇଥିବ ତାହେଲେ ସେଠି ଆମର ପାଣି ଟିକେ ଅଧିକା ଲାଗିବ। ତେଣୁ ଯଦି ଦରକାର ପଡ଼ିବ ତ ଦିଆହେବ ପାଣି। ଗରମ ପାଣି ରଖିଥିବା, ସାଇଡ଼୍ରେ ରଖିଥିବା। ତାହେଲେ ସେଥିରେ ମୁଁ ଗୋଟେ ଗିନା ଚିନି ଦେଇଦେଲି ଆଉ ଜୁଆଣି ଆଉ ଟିକେ ପାନମଧୁରୀ। ଜୁଆଣି ଆଉ ପାନମଧୁରୀ ଯଦି ଆମେ ଖଳିରେ ଦେବା ତାହେଲେ ପିଠାଟା ବଢ଼ିଆ ବାସ୍ନା ହେବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ତାପରେ ସେଥିରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଘିଅ ଦେଇଦେଲି ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେମିତି ସେଇଟା ଫୁଟିଗଲା, ଏବେ ସେଇ ସୁଜି ଆଉ ମଇଦାକୁ ସେଥିରେ ଦେବା ଏବଂ ଆଞ୍ଚକୁ ପୁରା ସ୍ଲୋରେ ରଖିକିରି ବା ସିମ୍ରେ ରଖିକିରି ତାକୁ ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ତାକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ଏଇଠି ମୋର ଶୁଖିଗଲା, ଆଉ ଟିକେ ପାଣି ଦରକାର ପଡ଼ିଲା। ତେଣୁ ମୁଁ ପାଖରେ ପାଣି, ଆପଣ ଯଦି ପାଖରେ ରଖିଥିବେ, ଏକାବେଳେ ସବୁ ପାଣିରେ ପକାଇଦେବେନି, ବେଳେବେଳେ ବି ପାଣିଆ ହେଇଯିବ। ପାଣିଆ ହେଇଗଲେ ଅବଶ୍ୟ ଅସୁବିଧା ନାହିଁ, ଆଉ ଟିକେ ସୁଜି ମିଶାଇ ଦେଇପାରିବେ ବା ମଇଦା ମିଶାଇ ଦେଇପାରିବେ। କିନ୍ତୁ ଆମେ ଯେତିକି ଯଦି ଆମେ ଭାବିଥିବା ଆମେ ଏତିକି କରିବା, ତେଣୁ ପାଖରେ ଟିକେ ପାଣିରୁ କିଛି କାଢ଼ିକିରି ପାଖରେ ରଖିଥିବା। କିନ୍ତୁ ମୋର ସବୁତକ ପାଣି ଲାଗିଗଲା, ସବୁ ପାଣି ସେଥିରେ ଲାଗିଗଲା। ଦେଖନ୍ତୁ, ଏଇଠି ମୋର ଖଳି ସୁନ୍ଦର ଭାବରେ ଖଳି ପ୍ରସ୍ତୁତ ହେଇଗଲା ଏବଂ ଖଳିଟେ ବି ପୁରାପୁରି ମାନେ କଡ଼େଇରୁ ଛାଡ଼ିଗଲା। ଶେଷରେ ଯେଉଁ ମୁଁ ସିମେଇକୁ ସିଝେଇ ଦେଇଥିଲି, ସିମେଇକୁ ସେଥିରେ ଦେଇ ଦେଇଥିଲି। ଏଇଟା ମୋର ଆଜି ସିମେଇରେ ପିଠାଟା କରିଛି, ସୁଜି, ସିମେଇ ଆଉ ମଇଦାରେ। ଏ ପିଠାଟା ମାନେ ବାହାରୁ ପୁରା କ୍ରଞ୍ଚି, ବାହାରୁ ପୁରା ମୁସମୁସିଆ ଲାଗିବ ଆଉ ଭାରି ବଢ଼ିଆ ଟେଷ୍ଟ ଲାଗିବ। ତେଣୁକରି ଆପଣମାନେ ବି ଥରେ ଏଇଭଳି କରନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଯଦି ଭଲ ଲାଗିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, କରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଏବେ ମୁଁ ସବୁ ଥାଳିକୁ ବାହାର କରିଦେଲି। ଥାଳିକୁ ବାହାର କରି ତାକୁ ମୁଁ ଥଣ୍ଡା କରିକିରି ତାକୁ ଚକଟିକି ରଖିଦେଇଥିଲି। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ତାକୁ ପିଠା ଗଢ଼ିବା। ତାକୁ ଛୋଟ ଛୋଟ ଗୁଳା ବାହାର କରିଦେଲି, ଛୋଟ ଛୋଟ ଗୁଳା କରିଦେଲି, କାହିଁକିନା ଆମର ଆଜି ଯେଉଁ ଆପଣମାନଙ୍କୁ ମୁଁ ବୁଧେଇ ଓଷାର 4 ଦିନ ପରେ ଏ ଭିଡ଼ିଓଟା ଆଜି ଛାଡ଼ୁଛି।
କିଛିଟା ମାନେ ଅସୁବିଧା ଥିଲା, ଘରକୁ ଗେଷ୍ଟ ଆସିଥିଲେ, କାମ ଦାମ ଥିଲା, କରିପାରୁନଥିଲି। ତ ଆପଣମାନେ ବୁଝିପାରୁଥିବେ, ଗୋଟେ ଗୃହିଣୀର ସମସ୍ୟାଟା ଆପଣମାନେ ବୁଝିପାରୁଥିବେ। ଆଉ କିନ୍ତୁ ମୋର କହିବା କଥା ହେଲା, ଯଦି ଆପଣମାନେ ଥରେ ଟିକେ କରିବେ, ଗୋଟିଏ ତ ପର୍ବପର୍ବାଣୀ ଯାଇନି, ଆଗକୁ ବି ବହୁତ ପର୍ବପର୍ବାଣୀ ଆସୁଛି। ଆପଣମାନେ ଥରେ କରିବେ, କରିସାରିଲା ପରେ ଆଉ ତାପରେ ମୋତେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଯେ ଦିଦି ଭଲ ଲାଗିଲା କି ନ ଲାଗିଲା କି ଆହୁରି ଭଲ ହେଇପାରିଥାନ୍ତା। ତାହେଲେ ମୁଁ ମୋର ଏବେ ପିଠାକୁ ଟିକେ ମୋଦକ ଷ୍ଟାଇଲରେ ଗଢ଼ିଦେଲି ମୁଁ, ଆଉ ତାପରେ ତାକୁ ମୁଁ ରିଫାଇନ୍ ତେଲରେ ସବୁ ଛାଣିଦେଲି। ଦେଖନ୍ତୁ, ଆମର ଯେତେବେଳେ ପିଠାଟା ଛାଣିବା ସେତେବେଳେ ହାଇ ଫ୍ଲେମ୍ରେ ଛାଣିବାଟା ଭଲ ନୁହେଁ। ସବୁବେଳେ ମିଡ଼ିୟମ୍, ମାନେ ତେଲଟା ପୁରା ତାତିଯିବ, ତାପରେ ମିଡ଼ିୟମ୍ ଟୁ ହାଇରେ ରଖିବା। ଦରକାର ପଡ଼ିଲେ ଟିକେ କମେଇଦେବା ବା ବଢ଼େଇ ପାରିବା। ଏମିତି କରିକି ଛାଣିବା, ଯେଉଁଟାକି ବାହାର ଭିତର ସବୁ ମାନେ ଭଲ ଭାବରେ ସିଝିଥିବ, ପିଠାଟା କ୍ରିସ୍ପି ହେଇଥିବ ଆଉ ପିଠାଟା ବି ରହିଯିବ। ପିଠାଟାର ମାନେ ସେଲ୍ଫ ଲାଇଫ୍ଟା ବହୁତ ଦିନ ରହିବ। ଯଦି ଆପଣମାନେ ଚାହିଁବେ ବି ବାହାରେ ରଖିକିରି ବି, ଏ ପିଠାଟାକୁ ବାହାରେ ରଖିକିରି ବି 4, 6, 7 ଦିନ ରହିଯିବ, କିଛି ଖରାପ ହେବନି। ଦେଖନ୍ତୁ, ମୁଁ କେତେ ସାରା ପିଠା ଗଢ଼ି ଦେଇଛି, ଯାହା ଭୋଗ ହେବ। ଆଉ ଆମର ପଡ଼ୋଶୀମାନଙ୍କ ଭିତରେ ବି, ଆମର ଯେହେତୁ ବୁଧେଇ ଓଷା ବଢ଼ିଲା, ବୁଧେଇ ଓଷା ସରିଗଲା ଶେଷ ପାଳି, ତେଣୁ ସମସ୍ତଙ୍କ ଘରେ ବି ବଣ୍ଟାଯିବ ପିଠା। ତେଣୁକରି ମୋର ସୁଜି ସିମେଇ ପିଠା ସରିଗଲା। ବର୍ତ୍ତମାନ କରୁଛି ମୁଁ ମାଣ୍ଡିଆ ପିଠା। ଦେଖନ୍ତୁ, ମାଣ୍ଡିଆ ପିଠା କେମିତି କରିବି ନା, ମୋର ଚାଉଳ ଚୁନା ଥିଲା, ଯେଉଁଟାକି ମାର୍କେଟରୁ କିଣା ଯେଉଁ ଚାଉଳ ଚୁନା 1 କପ୍, ଆଉ ତାପରେ ଏଠି ମାଣ୍ଡିଆର ଗୁଣ୍ଡ 1 କପ୍ ଦେଇଦେଲି। ଆଉ ସେଇ ଯେଉଁ ମୋର ପୁର ଟିକେ ବଳିଥିଲା, ତେଣୁ ଏଇ ପିଠାଟା କରିବା। ମାଣ୍ଡିଆ ପିଠାଟା ଦେହ ପାଇଁ କେତେ ହେଲ୍ଦି ଆପଣମାନେ ଜାଣିଛନ୍ତି, ତେଣୁକରି ମାଣ୍ଡିଆ ପିଠାଟା ଆପଣମାନେ ବି ଥରେ ଟିକେ କରନ୍ତୁ। ସେଥିରେ ମୁଁ 2 କପ୍ କ୍ଷୀର ଦେଇଦେଲି। 2 କପ୍ କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ଏଠି କ୍ଷୀରରେ ହିଁ ଜନ୍ତିଲି। ମୋର 2 କପ୍ ଚାଉଳ ଆଉ ମାଣ୍ଡିଆ ସହିତ 2 କପ୍ ଦେଇଥିଲି କ୍ଷୀର, ଏଠି ଆଉ 1 କପ୍ ଦେଲି ପାଣି। ଯଦି ଚାହିଁବେ ବି ଏଠି ଆଉ 1 କପ୍ ବି କ୍ଷୀର ଦେଇପାରିବେ, କିନ୍ତୁ ମୁଁ 1 କପ୍ ପାଣି ଦେଇଦେଲି। ସେଥିରେ ଟିକେ ଲୁଣ ଦେଇ ଦେଇଥିଲି। ଆଉ ଯେମିତି ସେ ପାଣିଟା ଫୁଟିଗଲା, ସେଥିରେ ଗୁଡ଼ ଦେଲି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଯଦି ଚାହିଁବେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଟିକେ ଦେଲେ ଗୁଡ଼ଟା ଦେହ ପାଇଁ ବି ବହୁତ ଭଲ, ପେଟଟା ବି ଥଣ୍ଡା ରହିବ, ଗୁଡ଼ ପାଇଁ ଦେହ ପାଇଁ ବି ବହୁତ ଭଲ। ସାଧାରଣତଃ ଛୋଟରୁ ବଡ଼ ସମସ୍ତେ ବି ଖାଇବା ପାଇଁ ପସନ୍ଦ କରନ୍ତି। ତାପରେ ଗୁଡ଼ ପିଠାର କଲର୍ଟା ଟିକେ ବି ଭଲ ଆସେ। ତାପରେ ସେଥିରେ ଟିକେ ଘିଅ 1 ଚାମଚ ଦେଇଦେଲି। ତାପରେ ତାକୁ ଫୁଟିଗଲା। ସେ ଫୁଟିଗଲା ପରେ ଏବେ ସେଇ ଯେଉଁ ଗୋଳେଇକିରି ରଖିଥିଲି ମାଣ୍ଡିଆ ଆଉ ଚାଉଳକୁ, ଚାଉଳ ଚୁନାକୁ ସେଥିରେ ଦେଇକରି ତାକୁ ବି ଭଲ ଭାବରେ ସ୍ଲୋ ଆଞ୍ଚରେ ବା ପୁରା ଲୋ ଆଞ୍ଚରେ ତାକୁ ଜନ୍ତି ଦେବା। ଜନ୍ତି ଦେବା ଯେମିତି ଭଲ ଭାବରେ ଜନ୍ତି ହେଲେ ତା'ର ଦେଖାଯିବ ପୁରା କଳା ଦେଖାଯିବ। ମାଣ୍ଡିଆ ଚୁନାର ଯେଉଁ ଜନ୍ତୁଣିଟା ପୁରା କଳା ଦେଖାଯିବ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ତାକୁ ଜନ୍ତିଲେ ସେଇଟା ଭଲ ଭାବରେ ଜନ୍ତି ହେବ ଏବଂ ତା ତଳଟା ବି ପୋଡ଼ିବନି, ସେ ଭଲ ଭାବରେ ସିଝିଯିବ। ଏଇଠି ତାକୁ ମୁଁ ପୁରା ଆଞ୍ଚକୁ ପୁରା ସ୍ଲୋ କରିଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି ବା ସେଇ ଗରମରେ ସେ ସିଝିଗଲା। ଦେଖନ୍ତୁ, ଶେଷରେ ଏଇଠି ମୋର କେତେ ସୁନ୍ଦର ଭାବରେ ଜନ୍ତୁଣିଟେ ପ୍ରସ୍ତୁତ ହେଇଗଲା। ତାକୁ ଜନ୍ତୁଣିକି ତାକୁ କାଢ଼ିଦେଲି। କାଢ଼ି ଦେଇକରି ତାକୁ ଟିକେ ଥଣ୍ଡା କରିଦେଲି। ବେଶୀ ଥଣ୍ଡା ନାହିଁ, ଅଳ୍ପ ଟିକେ, ମାନେ 5 ମିନିଟ୍ ପାଇଁ ଥଣ୍ଡା କରିଦେଇକରି ତାକୁ ମୁଁ ପିଠା ଗଢ଼ିଲି। ଏ ପିଠାଟା ଟିକେ ମାନେ ବାହାରୁ ଟିକେ, ବାହାର ବି ନରମ ହେବ, ଭିତରଟା ବି ବହୁତ ନରମ ହେଇଥିବ। ପିଠାଟା ବହୁତ ନରମ ହେଇଥିଲା ଏବଂ ଦାନ୍ତ ନଥିବା ଲୋକ ବି ତାକୁ ବି ଖାଇପାରିବେ। ଆପଣଙ୍କ ଘରେ ଯଦି କିଏ ବୟସ୍କ ଥିବେ, ଯିଏ ଖାଇବା ପାଇଁ ଖାଇପାରିବେ। ବହୁତ ବଢ଼ିଆ ନରମ ହେଇଥିଲା। ତାପରେ ମାଣ୍ଡିଆ ପିଠାଟା ଦେହ ପାଇଁ ବି କେତେ ହେଲ୍ଦି ଆପଣମାନେ ବି ଜାଣିପାରୁଥିବେ। ତାହେଲେ ଏମିତି ଭାବେ ମୁଁ ଏଇଥରକ ଯେଉଁ ବୁଧେଇ ଓଷାରେ ଦୁଇ ପ୍ରକାର ପିଠା ଗଢ଼ିଥିଲି। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଏଇ ପିଠାଟା ଯେଉଁ ଗଢ଼ିଥିଲି, ଆକୁ ମଧ୍ୟ ସେଇ ପୂର୍ବ ପରି ଯେମିତି ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଛଣା ହେଲା। ମାନେ ମୋର କିଛିଟା ମାନେ ପୁର ଥିଲା, ପୁର ସରିଗଲା ପରେ ଖାଲି ପିଠା ଗଢ଼ି ଦେଇଥିଲି। ଖାଲି ପିଠା ବି ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗେ ନାହିଁ ଆପଣମାନେ କହିବେ। ମୋତେ ତ ଭାରି ଭଲ ଲାଗେ ଖାଲି ପିଠା। ବେଳେବେଳେ ଯଦି ମାନେ ଇଚ୍ଛା ହୁଏ ପିଠା ଖାଇବାକୁ, ଆଉ ପୁର ଏତେ କଥା କିଏ କରୁଛି, ସେମିତି ଟିକେ ଅଟା ଟିକେ ଜନ୍ତି ଦିଏ ବା ସୁଜି ଟିକେ ଜନ୍ତି ଦେଇକରି ଖାଲି ପିଠା କରିଦିଏ। ଏଠି ଦେଖନ୍ତୁ, ମୋ ପିଠା ଗୁଡ଼ିକ କେତେ ସୁନ୍ଦର ଫୁଲିଛି, ବଡ଼ ବଡ଼ ପୁରା ଫୁଲିକିରି କେତେ ବଡ଼ ବଡ଼ ଦେଖାଯାଉଛି। ଆଉ ତାପରେ ପିଠା ଗୁଡ଼ା ବି ବଢ଼ିଆ କଲର୍ ବି ବଢ଼ିଆ ଦେଖାଯାଉଛି, କାହିଁକିନା ମାଣ୍ଡିଆର ପିଠା, ତାପରେ ଗୁଡ଼ରେ ଜନ୍ତା ହେଇଛି, କଲର୍ଟା ବହୁତ ସୁନ୍ଦର ହେଇଛି। ଏମିତି ଭାବେ ପିଠା ସବୁତକ ପିଠା ମୁଁ ଛାଣିଦେଲି। ଛାଣିଦେଲା ପରେ ମୋର ଠାକୁରଙ୍କ ପାଖକୁ ନେଇଥିଲି ଭୋଗକୁ ଲଗାଇବା ପାଇଁ। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ ନିଶ୍ଚିତ ନିଶ୍ଚିତ ଭାବରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋର ଆଜିର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ ଯେ ଆଉ କେଉଁ ପ୍ରକାରର ପିଠା ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ମୁଁ କରିବା ପାଇଁ ଚେଷ୍ଟା କରିବି, ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ। ତାହେଲେ ସେତେବେଳେ ଯାଇ ଆପଣ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନେ ପ୍ରଭୁଙ୍କ କୃପା ଆପଣମାନଙ୍କ ପରିବାର ଉପରେ ଥାଉ।